Hi friends, welcome to my channel Weekly Vlogs. ଏବେ ମୁଁ ଉଠି ଯାଇଛି ନିଦରୁ, ମତଲବ ମୁଁ 1 ଆୱାର ହେଇଗଲାଣି ଉଠିଗଲିଣି। ଏବେ ମୋ ମୁନୁକୁ ସ୍କୁଲ ପାଇଁ ରେଡ଼ି କରିସାରିଲିଣି। ତାକୁ ଏବେ ସ୍କୁଲ ଛାଡ଼ିବି, ଦେନ୍ ମୁଁ ଆସିବି, ଆଉ ଟିକେ ରେଷ୍ଟ ନେବି, ଦେନ୍ ମୁଁ ପୁଣି ପ୍ରିପେୟାର ହେବି ମୋ ଦୋକାନ ପାଇଁ। ସେଥିପାଇଁ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ସେୟାର କରିବି ଦିନ ଭିତରେ ମୁଁ କ'ଣ କ'ଣ କରୁଛି। Hi friends, good morning everyone, welcome to my channel Weekly Vlogs. ଯେମିତି ଆପଣ ଦେଖିପାରୁଥିବେ, ଏବେ ସକାଳ ହେଇଯାଇଛି ଆଉ ମୁଁ ରେଡ଼ି ବି ହେଇସାରିଛି। ମୁନୁକୁ ଏବେ ସ୍କୁଲ ନେଇ ମୋତେ ଛାଡ଼ିବାର ଅଛି। ସେ ଅଲରେଡ଼ି ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ, ଟାଇମ୍ ବି ହେଇସାରିଲାଣି। ମୁଁ ତାକୁ ନେଉଛି ଏବେ ସ୍କୁଲ ଛାଡ଼ିବା ପାଇଁ। ଦେଖା ହେବା ପୁଣି କିଛି ସମୟ ପରେ, ପୁଣି କଥା ହେବା। ଦେଖୁଥାନ୍ତୁ ମୋ ଭିଡ଼ିଓ। ଏବେ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଏବେ ଦୋକାନରେ ଆସି ପହଞ୍ଚି ଯାଇଛି ଏବଂ ମୋର ଏଠି କାମ ଷ୍ଟାର୍ଟ ବି ହେଇସାରିଛି। ଯେହେତୁ ମୁଁ ଜଲ୍ଦି ଜଲ୍ଦି ଅଛି, ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଦେଖେଇ ପାରିନି, ସ୍କିପ୍ କରିଯାଇଛି। ତ ଆଗକୁ ଆଗକୁ ମୁଁ ଦେଖେଇବା ପାଇଁ ଟ୍ରାଏ କରିବି ମୁଁ କ'ଣ କ'ଣ କରୁଛି। ଏବେ ଯେମିତି ମୁଁ ଯାଉଛି ଦହି ଆଣିବା ପାଇଁ, ଆପଣ ବି ଚାଲନ୍ତୁ ମୋ ସହିତ। ରାସ୍ତାରେ ଏପଟେ ମୁଁ ପହଞ୍ଚି ସାରିଛି। ଏବେ ମୁଁ ଦହି ଆଣିବା ପାଇଁ ଯାଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋର ଏବେ ବିରିୟାନୀର ପ୍ରିପାରେସନ୍ ଡନ୍ ହେଇସାରିଛି। ଅଲମୋଷ୍ଟ ବିରିୟାନୀ ହେଇଯିବା ଉପରେ। ଆଉ କିଛି ସମୟ ପରେ କଷ୍ଟମର ମାନେ ବି ଆସିଯିବେ, ମୁଁ ସେମାନଙ୍କୁ ବାଢ଼ିକି ଦେଇଦେବି। ଦିନ ସାରା ମୋର ଏଇ ପ୍ରୋସେସ୍ ଚାଲିବ ଇଭିନିଂ ପର୍ଯ୍ୟନ୍ତ। ଇଭିନିଂରେ ପୁଣି କାଲି ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଇଭିନିଂର ପ୍ରିପାରେସନ୍ କିଛି ଅଲଗା ହେଇଥାଏ। ତ ମୋ ସହିତ ଲାଗିକି ରୁହନ୍ତୁ ଏବଂ ଦେଖନ୍ତୁ କ'ଣ କ'ଣ ଚାଲିଛି ଦିନ ସାରା ଭିତରେ ମୋ ଦୋକାନ ଭିତରେ। ଏବେ ମୁଁ ଯାଉଛି ମୁନୁକୁ ସ୍କୁଲରୁ ଆଣିବା ପାଇଁ। ତ ସ୍କୁଲଟା ଏଇ ପଛପଟେ ବ୍ୟାକ୍ ସାଇଡ଼୍ରେ, ମୋ ଦୋକାନର ବ୍ୟାକ୍ ସାଇଡ଼୍ରେ। ତ ମୁଁ ଯାଉଛି ଏବେ ତାକୁ ଆଣିବା ପାଇଁ। ଆପଣ ବି ମୋ ସହିତ ଚାଲନ୍ତୁ। ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ମୁଁ ମୁନୁକୁ ସ୍କୁଲରୁ ଆଣି ସାରିଛି। ତ ଆମେ ଏବେ ଦୋକାନ ଯାଉଛୁ। ଦୋକାନରେ କିଛି କାମ ସାରିକି ପୁଣି ଆମେ ରୁମକୁ ଯିବୁ। ସେ ଖାଇବ, ଗାଧେଇବ। ହାଇ କରିଦେ। ଦୌଡ଼ି ଦୌଡ଼ି ସେ ପଳଉଛି। ତା ସାଙ୍ଗ ଯେହେତୁ ଦୋକାନରେ ବସିଛି, ସେ ଦୌଡ଼ି ଦୌଡ଼ିକିନା ପଳଉଛି। और थोड़ा नीचे लगाओ चश्मा, और थोड़ा। ଦେଖନ୍ତୁ, ଲାଲୁ ଆଉ ମୁନୁ ଗସିପରେ ଅଛନ୍ତି ପୁରା। ଯେହେତୁ ଭାଇ ଭଉଣୀ, ଟିକେ ମଜାକ ମସ୍ତି ତାଙ୍କର ଚାଲିଛି। एक बड़ा सा कुत्ता, एक छोटा सा कुत्ता। ओ बड़ा सा कुत्ता और छोटा सा कुत्ता, क्या कर रहे हो?
इसका मैं फटाऊंगी अभी। अभी टेबल पूछूंगी, अभी टेबल पूछूंगी इसका पर।
बहुत ज्यादा पढ़ाई करके आए हैं, थक गए हैं।
दिमाग में थोड़ा सा ठंडा पानी डाल दो और दो चार फूक भी डाल दो ऐसे।
କହିଦେ, କହିଦେ, ଗୋଟେ ଦିନ ହିଁ ଟେବୁଲ ପଚାରିବ, କହିଦେ।
ऐसे ऐसे करते करते जब नहीं पड़ेगा, हाँ, ऐसे घिस दिया, हाँ?
छी, कितना गंदा हो तुम लोग, कितना गंदा हो।
हाँ, दो चार पूछता हूँ। 6 5 जा। हाँ, देखो देखो, गिनती कर रहा है।
इतना गधा हो तुम, इतना गधा हो। ଆଉ ଟିକେ ଦୂରକୁ ଯାଇକିନା ତୁ ଟିକେ ଟେବୁଲଟା କହିଦେ, ଯିବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଏବେ 6 5 ଜାର କହିବ, ନହେଲେ एक छोटा सा कुत्ता हो जाएगा हो।
कुत्ता नहीं, ऐसे ऐसे थूक लेके।
इस कितना बुरा है। ତା ଚୁଟି ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଯାଇଛି, ଫିର ବି ପାଠ ତାର ହଉନି।
ତା ଦେହରେ ଏଥିରେ ଠେକୁଆ ଗୁହ ଟିକେ ଲଗେଇଦବ।
ଇସ୍।
ମୁଁ ଠେକୁଆ, ମତେ ବାପସ।
ହଉ, ତୁ କହ କହ, 6 5 ଜାର କେତେ?
30।
ୱାଓ।
ହଁ।
Very good.
କେତେ?
30।
8 5 ଯା କେତେ?
8 5 40।
5 8 ଯା କେତେ?
30।
9 8 ଯା କେତେ?
9 8 72।
ନା, 8 9 ଯା କେତେ?
72।
वाह वाह बेटा वाह। दिमाग में है क्या?
ଏବେ ପାଠର ପୁରା ଡିସ୍କସନ ଚାଲିଛି ୟାଙ୍କର।
ऐसे क्राउन, ऐसे क्राउन कर दो। ଆଉ ଦିଟା ପଚାରୁଛି, ଆଉ ଦିଟା ପୁରା କଷ୍ଟଲି କଷ୍ଟଲି ପଚାରୁଛି।
ମୁନୁ ଗୋଟେ ପାଠ ଚୋର।
12 6 ଯା।
बाबा जी का।
जल्दी से बोलो, 12 6 कितना होता है?
बाबा जी का टुल्लू।
बोलो, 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 जल्दी से बोलो। वेरी गुड। नेक्स्ट क्या पूछना है?
6 12 जा।
ଏଭଳି ଭାବରେ ମଜାକ ମସ୍ତି ଚାଲିଛି, ପାଠର ମଜାକ ମସ୍ତି ଚାଲିଛି।
हाँ।
ଦିଟା କୁକୁର ମୁଁ ପାଳିକି ରଖିଛି। एक बड़ा सा कुत्ता, एक छोटा सा कुत्ता, एक बड़ा सा केंगारू, एक छोटा सा केंगारू। मैं है एक बुढ़ा केंगारू। ओ सॉरी, बुढ़ी बुढ़ी केंगारू। କିଛି ପ୍ଲେଟ୍ସ ମୋତେ ଆଣିବାର ଅଛି ଦୋକାନରୁ, ତ ମୁଁ ଏବେ ଯିବି ଦୋକାନକୁ ପ୍ଲେଟ୍ ଆଣିବା ପାଇଁ। ଦେନ୍ ପ୍ଲେଟ୍ ଆଣି ସାରିକି ଲାଲୁକୁ ଦେବାକୁ ପଡ଼ିବ ନା, ଲାଲୁ ଏକୁଟିଆ ଦୋକାନରେ ରହିବ। ମୋତେ ଏବେ ରୁମ୍କୁ ଯିବାକୁ ପଡ଼ିବ। ମୁଁ ନିଜେ ଖାଇକି ଆସିବି ଆଉ ମୁନୁକୁ ବି ଖାଇବା ପାଇଁ ଦେଇକି ଆସିବି। ତାକୁ ପୁଣି ରେଡ଼ି ବି କରିକି ଆସିବି ଯେ ଆସି 3:30 ବେଳେ ତା ଟ୍ୟୁସନ୍ ସାର୍ ଆସିବେ, ସେ ପଢ଼ିବା ପାଇଁ ବସିବ। ତା ଭିତରେ ତାକୁ ମୋତେ ଗାଧେଇବାର ଅଛି, ଖାଇବାକୁ ଦେବାର ଅଛି, ଦେନ୍ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତାକୁ ରେଡ଼ି କରିବାର ଅଛି। ସେ ରେଷ୍ଟ କରିବ, ରେଷ୍ଟ କରିସାରିଲା ପରେ ଟ୍ୟୁସନ୍ ସାର୍ ଆସିବେ। ତା ଭିତରେ ମୋତେ ସବୁ କାମ ସାରିକି ପୁଣି ବ୍ୟାକ୍ ଆସିବାର ଅଛି ଦୋକାନକୁ, ପୁଣି ଇଭିନିଂର ପ୍ରିପାରେସନ୍ ପାଇଁ।
ଦେଖିନୁ?
ଦେଖା ହେବା ପୁଣି ନେକ୍ସଟ କିଛି ସମୟ ପରେ। ଆସିକି ରୁମ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋର ଗୋଟେ ଫ୍ରେଣ୍ଡ ବି ଆସିଛି। ମୁନୁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ମୁଁ ରୁମ୍କୁ ଯାଉଛି, ତାକୁ ଖାଇବା ପାଇଁ ଦେବି ଆଉ ମୁଁ ବି ଖାଇବି। ସକାଳୁ କିଛି ଖାଇନି, ବହୁତ ସାରା କାମ କରିକିନା ଆସୁଛି। ମୋ ଫ୍ରେଣ୍ଡ ଗୋଟେ ଆସିଛି, ସେ ବି ଖାଇବ। ମିଶିକି ଟିକେ ଗପସପ କରିବୁ, ଦେନ୍ ପୁଣି ଯିବୁ, ପୁଣି ଦୋକାନ ବାହାରିବୁ। ଆପଣ ଭ୍ଲଗ୍ ଦେଖିଥାନ୍ତୁ। ଫ୍ରେଣ୍ଡସ୍, ଏବେ ଯେମିତି ମୁଁ ବାହାରିଲି ରୋଜିକୁ ଛାଡ଼ିବା ପାଇଁ। ରୋଜି ହେଉଛି ମୋ ଫ୍ରେଣ୍ଡ, ତାକୁ ଛାଡ଼ିବା ପାଇଁ ବାହାରିଲି। ତାକୁ ଛାଡ଼ିକି ମୁଁ ଦୋକାନ ବାହାରିଲି। ଚାଲନ୍ତୁ ମୋ ସହିତ। ରୋଜିକୁ ଏବେ ଖଣ୍ଡଗିରି ଛାଡ଼ିବା ପାଇଁ, ତାକୁ ଛାଡ଼ିକି ମୁଁ ସେପଟେ ସେପଟେ ଦୋକାନ ବାହାରିବି। ତ ଆମେ ଏବେ ବାହାରିଲୁ, ଦେଖା ହବ ଆଉ କିଛି ସମୟ ପରେ। ଏବେ ଆମେ ପହଞ୍ଚି ଯାଇଛୁ ଜୟଦେବ ବାଟିକା ପାଖାପାଖି। ତ ମୋ ଫ୍ରେଣ୍ଡସ୍ ଯେମିତି କହିଲେ ଯେ ଆମେ ଏବେ କିଛି ଟିକେ ସମୟ ଆମେ ଟାଇମ୍ ସ୍ପେଣ୍ଡ କରିବା, ଯେମିତିକି ଆମେ ବହୁତ ଦିନ ପରେ ଦେଖା ହେଲୁ, ତ ଟିକେ କିଛି ସମୟ ଆମେ କଥାବାର୍ତ୍ତା ହବୁ ପଢ଼ାପଢ଼ି ବିଷୟରେ, ଜବ୍ ବିଷୟରେ, ଫ୍ୟୁଚର୍ ଲାଇଫ୍ ବିଷୟରେ। ଦେଖନ୍ତୁ ତାକୁ, ସିଏ ପୁରା ଭାବନା ରାଜ୍ୟରେ ପଶିଯାଇଛି। ସୋ କଥା ହବୁ କିଛି ସମୟ, କଥା ହେଇସାରିଲା ପରେ ପୁଣି ମୁଁ ବାହାରି ଯିବି ମୋ ଦୋକାନ ପାଖକୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଖଣ୍ଡଗିରିରେ ପହଞ୍ଚି ସାରିଛି। ଏବେ ମୁଁ ତାକୁ ଛାଡ଼ି ସାରିଲିଣି ତା ରୁମ୍ରେ। ଏବେ ମୋତେ ଦୋକାନ ଯିବାର ଅଛି। ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୋତେ 5ଟାରେ ଏମିତିରେ ମୁନୁକୁ ଗେମ୍ କ୍ଲାସ୍ ବି ନେଇକି ଯିବାର ଅଛି, ବାସ୍କେଟବଲ୍ କ୍ଲାସ୍। ତେଣୁକରି ଏବେ ପୁଣି ଦେଖା ହେବା ଦୋକାନରେ। ଯେମିତି ମୋ ଦୋକାନରେ ଆସି ପହଞ୍ଚି ସାରିଛି। ସକାଳର ଯେଉଁ ଦହି ଆଣିଥିଲି, ତା ଲାଗି ମୁଁ ମୋ ପେମେଣ୍ଟଟା କରିନଥିଲି, ସେଥିଲାଗି ମୁଁ ଯାଉଛି ପେମେଣ୍ଟ କରିବା ପାଇଁ ସେ ଫ୍ରଣ୍ଟ ଦୋକାନକୁ। ଆପଣ ବି ଚାଲନ୍ତୁ। ଯେମିତି ଦେଖୁଛନ୍ତି, ମୁଁ ଦୋକାନରେ ବସିଛି ଆସିକି, ସବୁ କାମ ମୋର ସରିସାରିଲାଣି। ଯଦିଓ ମୁଁ ଆପଣଙ୍କୁ କିଛି ଦେଖେଇ ପାରିନି, ବଟ୍ ଜଲ୍ଦି ଜଲ୍ଦିରେ ମୁଁ ସେଗୁଡ଼ା ସାରିଦେଇଛି। ସବୁ ସାରିକି ମୁଁ ଏବେ ସବୁ ସାରିକି ଏଠି ବସିଛି। ସେପଟେ ଗୋଟେ ପରିବା ଦୋକାନ ଅଛି, ଦେଖନ୍ତୁ, ପରିବା ଭେଜିଟେବୁଲ୍ ସବୁ ବିକ୍ରି କରୁଛନ୍ତି। ଆଗରେ ବି କିଛି ଦୋକାନ ଅଛି। ଏଠି ମୋର ବିରିୟାନୀ ବସିଛି, ଏଠି ଭେଜ୍ ବିରିୟାନୀ ଅଛି। ବିରିୟାନୀ ଆଜି ସରିନି ପର୍ଯ୍ୟନ୍ତ, ତ ହୋପ୍ କି ଜଲ୍ଦି ସରିଯିବ। ଜଲ୍ଦି ସରିଲେ ଜଲ୍ଦି ଜଲ୍ଦି କାଲି ଭଳି ମୁଁ 10:30 ବେଳକୁ ଘରକୁ ଯାଇପାରିବି, ନହେଲେ ଟିକେ ରାତି ହେଇଯିବ ଯାଉ ଯାଉ। ନୋ ପ୍ରୋବ୍ଲେମ୍, ବିଜନେସ୍ରେ ଏମିତି ହୁଏ, କେବେ ଜଲ୍ଦି ହେଇଯାଏ, କେବେ ଲେଟ୍ ହୁଏ। ତ ଆଉ କିଛି ସମୟ ପରେ ମୋତେ ମୁନୁକୁ ନେଇକି ବାସ୍କେଟବଲ୍ କ୍ଲାସ୍ ଯିବାକୁ ପଡ଼ିବ, କାହିଁକିନା ପାଖାପାଖି 3 ଦିନ ହେଇଗଲାଣି ମୁଁ ତାକୁ ବାସ୍କେଟବଲ୍ କ୍ଲାସ୍ ନେଇପାରିନି because of ବର୍ଷା। ବହୁତ ବର୍ଷା ହେଉଥିଲା। ବର୍ଷା ହେଲେ ଗ୍ରାଉଣ୍ଡଟା ପୁରା ପାଣି ପାଣି, ଓଦା ଓଦା ହେଇଯାଏ ନା, ତେଣୁ ସେମାନେ ଖେଳି ପାରନ୍ତିନି। ସେଥିଲାଗି ଦୂର ବି, ଏଠୁ ବି ପାଖାପାଖି 7-8 କିଲୋମିଟର ଦୂର ହେବ। ଯଦି ଜାଣିଥିବେ ଆପଣ, 1 ନମ୍ବର ହାଟ, ସେଇଠି ତାର ବାସ୍କେଟବଲ୍ କ୍ଲାସ୍ ହେଉଛି। ତ ସେଠିକି ମୁଁ ସବୁଦିନ ତାକୁ ନେଇକି ଯାଏ ଆଉ ସେଇଠି ସେ କ୍ଲାସ୍ କରେ। ତ ବର୍ଷା ଯୋଗୁଁ ମୁଁ ନେଇପାରିନଥିଲି, 2-3 ଦିନ, 4 ଦିନ ହେବ ମୁଁ ଯାଇନି କ୍ଲାସ୍। ତ ଆଜି ପାଗ ବହୁତ ଭଲ ଅଛି, ଆଜି କ୍ଲିନ୍ ୱେଦର ପୁରା। ତ ଆଜି ସେ ନିହାତି ଭାବରେ କ୍ଲାସ୍ ତାକୁ ମୁଁ ନେଇକି ଯିବି। ସେଥିରେ ତାର ମାଇଣ୍ଡ ଫ୍ରେଶ୍ ବି ଟିକେ ହେଇଯାଉଛି, ସାଙ୍ଗମାନଙ୍କ ସହିତ ମିଶିକି ଖେଳକୁଦ ଭିତରେ ହେଇଯାଉଛି। ଛୁଆମାନଙ୍କୁ ତ ଖେଳିବା ବି କେଉଁଠି କିଛି ମିଳୁନି, ତେଣୁକରି ସେଠି ଗଲେ ତାର ଯାହା ବି ତାର ଆକ୍ଟିଭିଟିଜ୍ କରିବା କଥା ସେ ତାର କରୁଛି।
ସେ ଅଧଘଣ୍ଟା ବି ହେଲେ ବି ସେ ସେଇଠି ଖେଳୁଛି, ତାକୁ ଭଲ ଲାଗୁଛି। ତ ଖେଳି ସାରିଲା ପରେ ମୁଁ ସେଇଠି ବସୁଛି, ବସିକି ତାକୁ ପୁଣି ନେଇକି ଆସୁଛି ଆସିଲା ବେଳେ। ତ ଆଜି ଆପଣ ନିହାତି ଭାବରେ ଦେଖିବେ ମୁଁ ତାକୁ କେଉଁଠି ନେଇକି ଯାଉଛି, କେମିତି ନେଇକି ଯାଉଛି। ଯଦି ବା ମୁଁ ରାସ୍ତାରେ ଗଲାବେଳେ ମୁଁ ଆପଣଙ୍କୁ ମୋର ରାସ୍ତା ଆପଣଙ୍କୁ ମୁଁ ଦେଖେଇ ପାରୁନି, ଏଥିପାଇଁ ଯେ ମୁଁ ଗାଡ଼ି ଚଲାଉଛି, ତ ଫୋନ୍ ମୁଁ ଗୋଟେ ହାତରେ ଧରିକି ଗୋଟେ ହାତରେ ଗାଡ଼ି ଚଲେଇ ପାରିବିନି। ସେଥିଲାଗି ମୁଁ ପୁରା ଜାଗା ଉପରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ କନେକ୍ଟ କରିପାରୁଛି। ସେଥିଲାଗି ମୁଁ ରାସ୍ତାଟା ଆପଣଙ୍କ ସହିତ ସେୟାର କରିପାରୁନି, କୁଆଡ଼େ ଯାଉଛି, କେମିତି ଯାଉଛି। ବହୁତ ଜଲ୍ଦି ମୁଁ କିଛି ଗୋଟେ ବ୍ୟବସ୍ଥା କରିବି ଯେଉଁଥିରେ ମୁଁ ଆପଣଙ୍କୁ ପୁରା ମୋର ସଫରଟା ଦେଖେଇ ପାରିବି, ଯେମିତିକି ମୁଁ କେଉଁଠୁ କେମିତି ଗଲି, କେତେ ଟାଇମ୍ ୱେଟ୍ କଲି, ମୁଁ ସେସବୁ ଜିନିଷ ଦେଖେଇ ପାରିବି। ଆଜି ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି ମୁନୁକୁ ମୁଁ କେମିତି ନେଇକି ଗଲି, କାହିଁକିନା ମୁନୁ ପଛରେ ବସିଥିବ, ମୁନୁ ଫୋନ୍ ଧରିପାରିବ, ତ କ୍ୟାମେରାରେ ସେ ଦେଖେଇ ପାରିବ ଯେ ମୁଁ କେମିତି ଗଲି, କ'ଣ ଗଲି। ମୁଁ ନିହାତି ଭାବରେ ଆପଣଙ୍କୁ ଆଜି ସେୟାର କରିବି ମୁଁ କେମିତି ମୁନୁକୁ ଆଜି ନେଇକି ଗଲି ବାସ୍କେଟବଲ୍ କ୍ଲାସ୍କୁ, କେତେ ଟାଇମ୍ରେ ମୁଁ ପହଞ୍ଚିଲି ଆଣ୍ଡ ସେ କେମିତି ଏଠି ଖେଳୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଯେମିତି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ବାସ୍କେଟବଲ୍ ଗ୍ରାଉଣ୍ଡରେ। ମୁନୁ ସେଠି ଦୌଡ଼ୁଛି। କିଛି ସମୟ ସେ ଏବେ ଖେଳିବ, ପାଖାପାଖି 1 ଆୱାର। ତାପରେ ପୁଣି ମୁଁ ତାକୁ ନେଇକି ଯିବି। ସେ ପର୍ଯ୍ୟନ୍ତ ମୁଁ ଏଠି ବସିଥିବି ସେ ଖେଳ ସରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ହେଉଛି ଗ୍ରାଉଣ୍ଡ। ପିଲାମାନେ ଏଠି ସବୁ ବସିଛନ୍ତି, ରେଷ୍ଟ କରୁଛନ୍ତି। ବାକି ସମସ୍ତେ ଖେଳୁଛନ୍ତି, ନିଜ ନିଜର ଆକ୍ଟିଭିଟିସ୍ କରୁଛନ୍ତି। ସେଇଠି ଚାଲି ଚାଲିକି ଆସୁଛି। ସେ ବହୁତ ଲେଟ୍ରେ ଆସି ପହଞ୍ଚୁଛି, ତ ସେଥିଲାଗି ତାକୁ ଏକୁଟିଆ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଫିର୍ ବି ମୁଁ ରାଗିଲି ବୋଲିକି ଯାଇକି ସେ ଦୌଡ଼ୁଛି। ମୁନୁକୁ ମୁଁ ବହୁତ ଚେଷ୍ଟା କରିଥିଲି ତାକୁ, ତାର ଇଣ୍ଟରେଷ୍ଟ ଥିଲା ବ୍ୟାଡ଼ମିଣ୍ଟନରେ, ବଟ୍ ବ୍ୟାଡ଼ମିଣ୍ଟନର ସ୍ଲଟ୍ ମିଳିନଥିଲା। ସୋ ମୋତେ ବାଧ୍ୟ ହେଇକିନା ମୋତେ ବାସ୍କେଟବଲ୍ ଦେବାକୁ ପଡ଼ିଲା। ବାସ୍କେଟବଲ୍ ବି ବହୁତ ଭଲ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ। ତାର ଇଣ୍ଟରେଷ୍ଟ ଥିଲା ବ୍ୟାଡ଼ମିଣ୍ଟନରେ, ବଟ୍ ବ୍ୟାଡ଼ମିଣ୍ଟନ ହେଇପାରିଲାନି, ସ୍ଲଟ୍ ଯେହେତୁ ମିଳିଲାନି। ଏଇଟା ଦେଖ, ଏଇଟା ହେଉଛି ବ୍ୟାଡ଼ମିଣ୍ଟନର ଗ୍ରାଉଣ୍ଡ। ତା ଭିତରେ ବ୍ୟାଡ଼ମିଣ୍ଟନ ଅଛି ଆଉ ଏଇଟା ହେଉଛି ବାସ୍କେଟବଲ୍, ଲେଖା ହେଇଛି ବାସ୍କେଟବଲ୍ ଏରିଆ। ତ ମୁଁ ସେଠି ଏକ୍ସରସାଇଜ କରୁଛି। ତ ସେ ଲେଟ୍ରେ ଆସି ପହଞ୍ଚୁଛି, ତ ତାକୁ ଏକୁଟିଆ ଏକୁଟିଆ ଟିକେ ଏକ୍ସରସାଇଜ କରିବା ପାଇଁ ତାକୁ ଟିକେ ଭଲ ଲାଗୁନି। ଫିର୍ ବି କରିବାକୁ ତ ପଡ଼ିବ। ତ ପିଲାମାନଙ୍କୁ ସେମାନଙ୍କ ଭବିଷ୍ୟତ ପାଇଁ ବହୁତ କିଛି କଷ୍ଟ କରିବା ପାଇଁ ପଡ଼େ, ଯେମିତିକି ମୋତେ ଟିକେ ଅଧିକା କଷ୍ଟ କରିବା ପାଇଁ ପଡ଼ୁଛି। ମୁଁ ଘର କାମ, ବାହାର କାମ, ଫିର୍ ମୁନୁକୁ ସ୍କୁଲ ନେବା ଆଣିବା, ପୁଣି ତାକୁ ପ୍ଲେ ଗ୍ରାଉଣ୍ଡ ନେବା ଆଣିବା, ମୋ ପାଇଁ ଟିକେ ହେକ୍ଟିକ୍ ହେଇଯାଉଛି, ବଟ୍ ମୁଁ କରିପାରୁଛି। କିଛି କିଛି ପ୍ୟାରେଣ୍ଟସ୍ ତାଙ୍କୁ ଛାଡ଼ିକି ପଳାଉଛନ୍ତି ପିଲାମାନଙ୍କୁ, ଆଉ କିଛି କିଛି ପ୍ୟାରେଣ୍ଟ ବସିକି ରହୁଛନ୍ତି ମୋ ଭଳି। କାହିଁକିନା ମୁଁ ଆକ୍ଚୁଆଲି ଦୂରରୁ ଆସୁଛି, ତ ସେଥିଲାଗି ମୁଁ ଯାଇକି ଆସିବାଟା ଟିକେ ସମ୍ଭବ ମୋ ପାଇଁ ନୁହେଁ। ଏତେ ଦୂରରୁ 7-8 କିଲୋମିଟର ଯିବା, ଟ୍ରାଫିକ୍ ବି ଅଛି, ଚାରି ପାଞ୍ଚଟା ଟ୍ରାଫିକ୍, ତ ଟ୍ରାଫିକ୍ ଭିତରେ ଯିବା ଆସିବା ପାଖାପାଖି ଅଧଘଣ୍ଟା ଲାଗିଯାଏ। ସୋ ମୁଁ ଯାଉନି, ଏଇଠି ରହି ହିଁ ଯାଉଛି। ଏକାଥରେ ଅଧଘଣ୍ଟା 45 ମିନିଟ୍ ଭିତରେ ତାକୁ ଖେଳ ତ ସରିଲା ପରେ ମୁଁ ତାକୁ ନେଇକି ଯାଉଛି। ତ ଆଉ ଅଳ୍ପ କିଛି ସମୟ ପରେ ତା ଖେଳ ଓଭର ବି ହେଇଯିବ, ମୁଁ ତାକୁ ଏକାଥରେ ନେଇକି ବାହାରିଯିବି। ଦେଖୁଛନ୍ତି, ମୁଁ ଏବେ ଆସି ମାର୍କେଟରେ ପହଞ୍ଚି ସାରିଛି। ମୁନୁକୁ ମୁଁ ଗେମିଂ କ୍ଲାସ୍ରୁ ଆଣି ସାରିଛି। ଏବେ ଦେଖନ୍ତୁ, ମୁଁ ଜୁଡ଼ିଓ ଫ୍ରଣ୍ଟରେ ଠିଆ ହେଇଛି। ଏବେ କିଛି ଖାଇବା ପାଇଁ ଆସିଛୁ, ମୁନୁର ମୋର କିଛି ଖାଇବା ପାଇଁ ଆସିଛୁ। ଏଠି ଗୋଟେ ଘୁଗୁନି ବହୁତ ବଢ଼ିଆ ଦିଏ, ତ ସେଠି ଆମେ ଖାଇବା ପାଇଁ ଆସିଛୁ। କିଛି ସମୟ ପରେ ଖାଇକି ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବି। ଦେଖନ୍ତୁ, ମୁଁ ଏବେ ମାର୍କେଟ ଏରିଆରେ ଅଛି। ଜଷ୍ଟ ସେ ଘୁଗୁନି ଦୋକାନଟା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୋର ଏବେ ଖାଇବା ଆସିଯାଇଛି, ମୁନୁ ଏଠି ଖାଉଛି। ତ ମୁଁ ଖାଇସାରିକି ପୁଣି ଆପଣଙ୍କ ସହିତ ଦେଖାହେବି।
ଆପଣ ଦେଖୁଛନ୍ତି, ମୁଁ ଏବେ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ସାଇ ମନ୍ଦିର, ଯେଉଁଟାକି ମୋର ଫେଭରେଟ୍ ଜାଗା। ମୁଁ ଆସି ଏଠି ପହଞ୍ଚି ଯାଇଛି। ମୋ ପଛପଟେ ସାଇ ମନ୍ଦିର। ମନକୁ ରୁମ୍ରେ ଛାଡ଼ି ସାରିକି ମୁଁ ସାଇ ମନ୍ଦିରରେ ପହଞ୍ଚି ସାରିଛି। ଅଲରେଡ଼ି ମୋର ପୂଜା ସରିସାରିଛି। ଏବେ ତ ଆଳତି ଚାଲିଛି, ଲୋକମାନେ ସମସ୍ତେ ଏଠି ପୂଜା କରୁଛନ୍ତି। ଏବେ ଅଧା ଆଳତି ଅଛି। ଯେହେତୁ ମୋତେ ମୋ ଦୋକାନରେ ପହଞ୍ଚିବାର ଅଛି ଜଲ୍ଦି, ବହୁତ ସମୟରୁ ଆସିଲାଣି, ଲାଲୁ ଏକଲା ଅଛି, ତ ମୋତେ ଏବେ ଅଧା ଆଳତିରୁ ହିଁ ଯିବାକୁ ପଡ଼ିବ। ତ ଦୋକାନରେ ଆମେ ଦେଖା ହେବା। ବହୁତ ସମୟରୁ ମୁଁ ଆପଣଙ୍କ ସହିତ ଦେଖା ହେଇପାରିନି, କାହିଁକିନା ଦୋକାନରେ କିଛି ଲୋକ ଥିଲେ, ତ ମୁଁ କିଛି କାମ କରୁଥିଲି। ଏବେ ମୁଁ ନେଇ ଆସିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ମୋତେ ଟିକେ ଏବେ ଇଚ୍ଛା ହେଉଛି ଟିକେ ଥଣ୍ଡା ଥଣ୍ଡା କ'ଣ ପିଇବା ପାଇଁ। ତ ମୁଁ ପିଇବି କୋଲ୍ଡ ଡ୍ରିଙ୍କସ୍। ଆପଣ ବି ମୋ ସହିତ ପିଅନ୍ତୁ କୋଲ୍ଡ ଡ୍ରିଙ୍କସ୍। ଫ୍ରେଣ୍ଡସ୍, ଅଲଗା ଦିନଠାରୁ ଆଜିର ଦିନରେ ଆଜି ଟିକେ କମ୍ ସେଲ୍ସ ଅଛି। ସୋ ଦୋକାନ ଆଜି ପୁରା ଖାଲି ଖାଲି। ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି ସେୟାର କରିସାରିଛି ଯେ କାମ ନଥିଲେ ବହୁତ ହି ବେକାର ଲାଗେ ଦିନଟା। ତ ଏବେ ବି ସେ ଲୋକ ଆସୁଛନ୍ତି, ବହୁତ କମ୍ ଲୋକ ଆସୁଛନ୍ତି। ଗୋଟେ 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 କରି ଲୋକ ଆସୁଛନ୍ତି। ଏବେ ପର୍ଯ୍ୟନ୍ତ ବି ବିରିୟାନୀ ଖତମ ହେଇନି। ରୋଲ୍ ବହୁତ କମ୍ କମ୍ ଯାଉଛି। ଆଜି ଚାଉମିନ ହେଇନି। ତ ବିରିୟାନୀ ସରିଲା ପରେ ମୁଁ ରୁମ୍କୁ ଯାଇପାରିବି। ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ 10:30 ବେଳକୁ ଯାଏ, ବଟ୍ ବିରିୟାନୀ ଯେଉଁଦିନ ସରିଯାଏ ସେଦିନ ଯାଏ। ଯେମିତିକି କାଲି ମୁଁ ପଳେଇ ଯାଇଥିଲି, 10:30ରେ ଘରେ ପହଞ୍ଚି ହିଁ ଯାଇଥିଲି। ବଟ୍ ଆଜି ଲାଗୁଛି ଯାଇପାରିବନି, କାହିଁକିନା ବିରିୟାନୀ ଏପର୍ଯ୍ୟନ୍ତ ସରିନି। ମାର୍କେଟ ପୁରା ଡାଉନ୍ ଚାଲିଛି। ରାସ୍ତାରେ ବହୁତ କମ୍ ଲୋକ। ଆପଣ ଦେଖି ଦେଖନ୍ତୁ, ରାସ୍ତାରେ କି ଲୋକ ନାହାନ୍ତି, ଗୋଟେ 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 ଲୋକ। ତ ଲୋକ ବେପାରଟା ହବ ନା। ତ ଦେଖାଯାଉ କ'ଣ ହେଉଛି, ୱେଟ୍ ତ କରୁଛୁ। ଆଉ ଅଳ୍ପ ବିରିୟାନୀ ଅଛି, ସେ ସରିଗଲା ପରେ ଆମେ ଦୋକାନ କ୍ଲୋଜ୍ କରିପାରିବୁ। ବଟ୍ ଏବେ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିନି। ଦେଖାଯାଉ। ଏବେ ତ ରାତି 9ଟା ବାଜିବ, 9ଟା ବାଜିବା ପାଇଁ 15 ମିନିଟ୍ ଅଛି। ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ରୁମ୍କୁ ଯାଇକି ରେଷ୍ଟ ନେବାକୁ ପଡ଼ିବ, କାରଣ ଦିନ ସାରା ଏଇଠି ରହିବା ପାଇଁ ପଡ଼ିବ। ଲାଲୁ ତ ସକାଳୁ ଆସିକି ରାତିରେ ଯାଏ। ମୁଁ ତ ଥରେ ଥରେ ଅପ୍ ଡାଉନ୍ ହୁଏ ରୁମ୍ରୁ ଦୋକାନକୁ, ବଟ୍ ସେ ପୁରା କନଷ୍ଟାଣ୍ଟଲି ଏଇଠି ଥାଏ। ତାକୁ ବହୁତ ହି ମାନେ ଭଲ ଲାଗୁନଥିବ, ଦିନ ସାରା ବସିଲେ କେମିତି ଭଲ ଲାଗିବ? ଘରୁ ଖାଇବା ସେ ନେଇକି ଆସେ। ସବୁଦିନ ତ ବିରିୟାନୀ ଖାଇ ହେବନି କି ଫାଷ୍ଟଫୁଡ଼୍ ଖାଇ ହେବନି, ତ ସେ ଘରୁ ଖାଇବା ବି ନେଇକି ଆସେ। ମୁଁ ଘରକୁ ପଳାଏ ଖାଇବା ପାଇଁ, ବଟ୍ ସେ ଏଇଠି ଥାଏ, ଦିନ ସାରା ଏଇଠି ଥାଏ। ରହିବାଟା ପୁରା ମୁସ୍କିଲ। ଯେତେ ଜଲ୍ଦି ଏଇଠି କାମ ସରିବ, ସେତେ ଜଲ୍ଦି ଆମେ ରୁମ୍କୁ ଯାଇପାରିବୁ। ଦେଖାଯାଉ କେତେ ଜଲ୍ଦି ଆମେ ରୁମ୍କୁ ଯାଇପାରୁଛୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ଆପଣ ଦେଖୁଥାନ୍ତୁ ମୋ ଭିଡ଼ିଓ। ଏବେ ଯେମିତିକି ମୁଁ ଏବେ ଯିବି ଗୋଟେ ଜାଗାକୁ ଖାଇବା ପାଇଁ। କହିବା ପାଇଁ ଗଲେ ମାଗଣା ଖାଇବା ପାଇଁ, ନାହିଁ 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 ନାହିଁ, ସେମିତି ନାହିଁ। ଜଷ୍ଟ ମାନେ ଇନଭାଇଟ୍ କରିଥିଲେ ଖାଇବା ପାଇଁ। ତ ଏବେ ମୋର ପୁତୁରାର ୱାଇଫ୍, ପୁତୁରା ବୋହୂ, ସେ ଆସିବ, ମୁଁ ତା ସହିତ ମିଶିକି ଆମେ ଖାଇବା ପାଇଁ ଯିବୁ। ସେମାନେ ଇନଭାଇଟ୍ କରି ଯାଇଥିଲେ। ଯେଉଁ ଲକ୍ଷ୍ମୀ ପୂଜା ଗଲା, ଲକ୍ଷ୍ମୀ ପୂଜାର ଭୋଜି ସେମାନେ ଦେଉଛନ୍ତି। ସୋ ଆମର ଯେହେତୁ ମାର୍କେଟରେ ଦୋକାନ ଅଛି, ତ ମାର୍କେଟର ଦୋକାନ ପାଇଁ ସେମାନେ ପଇସା କଲେକ୍ସନ୍ କରିଥିଲେ। ତ ସେମାନେ କହିକି ଯାଇଥିଲେ ଖାଇବା ପାଇଁ, ତ ଆମେ ମିଶିକି ଖାଇବା ପାଇଁ ଯିବୁ। ମୁଁ ସେଠିକି ଗଲେ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଖାଇଲି, କ'ଣ କ'ଣ ଆଇଟମ୍ସ ହେଇଛି, କେତେ ଲୋକ ହେଇଛନ୍ତି, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ମୋ ପଛପଟେ ବହୁତ ସାରା ଦୋକାନ ଅଛି। ସେ ଭାଇ ଦେଖ, ଭାଇ ଦେଖୁଛନ୍ତି। ତ ମୁଁ ସେଠିକି ଗଲେ ମୁଁ ଆପଣଙ୍କୁ ଜଣେଇବି ମୋର କ'ଣ କ'ଣ ମୁଁ ସେଠି ଖାଇବି। ତ ମୁଁ ଯେମିତିକି ଶୁଣିଲି, ଏଠି ଭାତ, ଡାଲି, ପୋଟଳ କୁରୁମା, କ୍ଷୀରି, ଖଟା ଏସବୁ ଗୁଡ଼ା ହେଇଛି। ମୋତେ ତ ମିଠା ପସନ୍ଦ ନୁହେଁ, ଫିର୍ ବି ଯେହେତୁ ଇନଭାଇଟ୍ କରୁଛନ୍ତି, ତ ଯାଇକି ଅଳ୍ପ କିଛି ହେଲେ ବି ଖାଇକି ଆସିବା ପାଇଁ ପଡ଼ିବ। ତ ନିହାତି ଭାବରେ ଖାଇକି ଆସିବ। ଦେଖନ୍ତୁ, ଏଇଠି ଆମର ଜଣେ ପରିବା ଭାଇ ଅଛନ୍ତି, ସେ ପରିବା ବିକ୍ରି କରୁଛନ୍ତି।
ମୁଁ ପରିବା ଦେଖା ଦେଲା।
ଭାଇ, କଦଳୀ କେତେ?
ମୁଁ ପରିବା
କଦଳୀ କେତେ? କଦଳୀ ଭାଇ 50 ଟଙ୍କା ଲେଖା ନେଉଛନ୍ତି ଗୋଟେ ଗୋଟେ।
ଗୋଟେ ପିସ୍।
ମିଛରେ 15 ଟଙ୍କା। ଭାଇ ଆମର 15 ଟଙ୍କା ନେଉଛନ୍ତି। ଯାହାର ଦରକାର ଏଇଠୁ ଆସିକି ପରିବା ନେଇପାରିବେ। ଦେଖନ୍ତୁ, ଏଇଟା ମୋ ଦୋକାନ ସାଇଡ୍ରେ ଗୋଟେ ଦୋକାନ ଅଛି, ସେଇ ଦୋକାନରୁ ଆପଣ ଆସିକି ନେଇପାରିବେ, ବହୁତ ତାଜା ତାଜା ପରିବା। ଏବେ ମୁଁ ଯାଉଛି ସେଇଠି ଯେଉଁଠି ଆପଣଙ୍କୁ ମୁଁ କହିଥିଲି ଖାଇବା ପାଇଁ ଯିବା ପାଇଁ। ତ ମୁଁ ଯାଉଛି, ମୁଁ ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ଖାଇଲି। ମୁଁ ଏବେ ଆସିକି ଖାଇବା ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ପଛପଟେ ଏଇଠି ଲୋକ ଖାଉଛନ୍ତି। ମୁଁ ଆପଣଙ୍କୁ ଠାକୁର ଦେଖାଉଛି। ଫ୍ରେଣ୍ଡସ୍, ବଡ଼ ବେଜତି ଏଇଠି ହେଲା। ଖାଇବା ପାଇଁ ଆସିଥିଲି, ଖାଇବା ସମାପ୍ତ। ଏବେ ଆଉ ଖାଇବା ନାହିଁ। ଆମେ ଖାଲି ହାତରେ ଫେରୁଛୁ, ସରି, ଖାଲି ପାଟିରେ ଫେରୁଛୁ, ଖାଲି ପେଟରେ ଫେରୁଛୁ। କ'ଣ କରିବା, ଯାଇକି କ'ଣ ଚୁଡ଼ା ଫୁଡ଼ା ଖାଇଦେବା, ଆଉ କ'ଣ କରିବା।
ଚାଲି ଚାଲି ପୁଣି ଫେରି ଯାଉଛୁ, ଆଉ କ'ଣ କରିପାରିବୁ? ଲୋକ ଠିଆ ହେଇଛନ୍ତି, ଯେଉଁମାନେ ଖାଇବା ପାଇଁ ଆମଠୁ ଆଗତୁରା ଆସିଥିଲେ, ସେମାନେ ବି ଖାଇନାହାନ୍ତି। ତ ମୁଁ ଖାଇବା ପାଇଁ ଆସିଥିଲି, ମୋ ସହିତ ମୋ ପୁତୁରାର ୱାଇଫ୍, ସେ ବି ଖାଇବା ପାଇଁ ଆସିଥିଲା। ଆମେ ଦୁଇ ଜଣ ନ ଖାଇକି ଫେରି ଯାଉଛୁ। ବଡ଼ ଦୁଃଖ, ବଡ଼ ବେଜତି ବି ଏଇଟା। କ'ଣ କରିବା? ଚାଲନ୍ତୁ, ପୁଣି ଆମେ ଦୋକାନକୁ ପୁଣି ଫେରି ଯାଉଛୁ। ପୁଣି ଦେଖା ହେବା ନେକ୍ସଟ କିଛି ସମୟ ପରେ। ଏବେ ଆସି ମୋ ରୁମ୍ରେ ପହଞ୍ଚି ସାରିଛି। ବିଜନେସ୍ ମାନେ ମୋ ଦୋକାନ ବନ୍ଦ କରିସାରିକି। ଦେଖନ୍ତୁ, ମୋ ସ୍କୁଟି ବି ବାହାରେ ରଖିଛି। ମନୁ ଆସି ଗେଟ୍ ଖୋଲିବ, ମୁଁ ଭିତରକୁ ଯିବି। ତ ଆଜି ପାଇଁ ଏତିକି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଏବଂ କେମିତି ଲାଗିଲା ମୋତେ ଜଣାଇବେ। Thank you, good night,